ବଦଳିଲେ ରାଜ୍ୟ ବିଜେପି ସଭାପତି, ନୂଆ ସଭାପତି ହେଲେ ମନମୋହନ ସାମଲ। ଏ ସମ୍ପର୍କିତ ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ଯାହା ସାମ୍ନାକୁ ଆସି ପହଞ୍ଚୁଛି। ସମୀର ମହାନ୍ତିଙ୍କ ସ୍ଥାନରେ ତାଙ୍କୁ ନୂଆ ନିଯୁକ୍ତି ଦେଇଛି ବିଜେପି କେନ୍ଦ୍ରୀୟ ନେତୃତ୍ୱ। ପୁଣି ଥରେ କହି ରଖୁଛୁ, ବଦଳିଲେ ରାଜ୍ୟ ବିଜେପି ସଭାପତି, ନୂଆ ସଭାପତି ଭାବେ ମନମୋହନ ସାମଲଙ୍କୁ ଦାୟିତ୍ୱ ଦିଆଯାଇଛି। ସମୀର ମହାନ୍ତିଙ୍କ ସ୍ଥାନରେ ତାଙ୍କୁ ନୂଆ ନିଯୁକ୍ତି ଦେଇଛି ବିଜେପି କେନ୍ଦ୍ରୀୟ ନେତୃତ୍ୱ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି ଫୋନ୍ଲାଇନରେ। ପ୍ରୀତିକାନ୍ତ, ବିଜେପିର ନୂଆ ସଭାପତି ମନମୋହନ ସାମଲ, କେଉଁ ଆଧାରରେ ତାଙ୍କୁ ଦାୟିତ୍ୱ ଦିଆଗଲା ଏବଂ ସମୀର ମହାନ୍ତିଙ୍କୁ କାହିଁକି ବାଦ ଦିଆଗଲା?
ପ୍ରିୟ ଦେଖନ୍ତୁ, ବର୍ତ୍ତମାନ ସବୁଠୁ ବଡ ଖବର କହିପାରିବା, ମନମୋହନ ସାମଲ ରାଜ୍ୟ ବିଜେପିର ବରିଷ୍ଠ ନେତା, ତାଙ୍କୁ ରାଜ୍ୟ ସଭାପତି ହିସାବରେ ଦାୟିତ୍ୱ ଦେଇଛି ଭାରତୀୟ ଜନତା ପାର୍ଟି। କାରଣ ସମୀର ମହାନ୍ତି ବର୍ତ୍ତମାନ ଯଦି ଆପଣ ଦେଖିବେ ସଭାପତି ଭାବରେ ଦାୟିତ୍ୱ ତୁଲାଇ ଆସୁଥିଲେ, କିନ୍ତୁ ଇଏ ଗୋଟେ ବଡ ନିଷ୍ପତ୍ତି, ଯେହେତୁ ଜେପି ନଡ୍ଡା ରାଷ୍ଟ୍ରୀୟ ସଭାପତିଙ୍କ ନିଷ୍ପତ୍ତି କ୍ରମେ ମନମୋହନ ସାମଲ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ତାଙ୍କୁ ଏ ଦାୟିତ୍ୱ ମିଳିଛି। କାରଣ ଆପଣ ଦେଖିବେ ଆଗକୁ 2024 ସାଧାରଣ ନିର୍ବାଚନ ରହିଛି, ତେଣୁ ନିର୍ବାଚନ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ସେ ଦୃଷ୍ଟିରୁ ଆପଣଙ୍କୁ ରଖିବାକୁ ଚାହିଁବି, ଆଜି ଇଏ ଗୋଟେ ବଡ ଡେଭଲପମେଣ୍ଟ ରହିଛି ଭାରତୀୟ ଜନତା ପାର୍ଟିର। ଭାରତୀୟ ଜନତା ପାର୍ଟି ମନମୋହନ ସାମଲ, କାରଣ ପୂର୍ବରୁ ଯଦି ମନମୋହନ ସାମଲ ମଧ୍ୟ ରାଜ୍ୟ ସଭାପତି ଭାବରେ ଦାୟିତ୍ୱ ତୁଲେଇଛନ୍ତି। ତା ସହିତ ଆପଣଙ୍କୁ ରଖିବାକୁ ଚାହିଁବି, ଯୋଉ ରହିଛି ରାଜ୍ୟ ସଭାପତି ଭାବରେ ଦାୟିତ୍ୱ ତୁଲେଇଛନ୍ତି, ସାଂସଦ, ରାଜ୍ୟସଭା ସାଂସଦ ଭାବରେ କାର୍ଯ୍ୟ କରିଛନ୍ତି, ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି, ତାଙ୍କର ଅନେକ ଅଭିଜ୍ଞତା ରହିଛି। ନିକଟରେ ଯୋଉ ଭାରତୀୟ ଜନତା ପାର୍ଟିକୁ ଗୋଟେ ବଡ ସଫଳତା ମିଳିଥିଲା ଧାମନଗରରେ, ତାଙ୍କର ଏକ ପ୍ରମୁଖ ଭୂମିକା ମଧ୍ୟ ଥିଲା ମନମୋହନ ସାମଲ। କାରଣ ତାଙ୍କ ନେତୃତ୍ୱରେ ସେଠି ସ୍ଥାନୀୟ ଯୋଉ ମ୍ୟାନେଜମେଣ୍ଟ ଯଦି ଆପଣ ଦେଖିବେ, ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥିଲା।
ଇଏ କ'ଣ ପ୍ରକୃତରେ ପ୍ରୀତିକାନ୍ତ ସଂକେତ ଦେଉଛି? ଆଗକୁ ନିର୍ବାଚନ ରହିଛି, ତା ପୂର୍ବରୁ ରାଜ୍ୟ ବିଜେପିରେ ଏଭଳି ଗୋଟେ ଡେଭଲପମେଣ୍ଟ, ରାଜ୍ୟ ବିଜେପି ସଭାପତି ପରିବର୍ତ୍ତନ କରାଯାଉଛି, ସମୀର ମହାନ୍ତିଙ୍କ ସ୍ଥାନରେ ମନମୋହନ ସାମଲ, ଇଏ କ'ଣ ସଂକେତ ଦେଉଛି?
କହୁଥିଲେ ମନମୋହନ
ରାଜ୍ୟ ସଭାପତି ଭାବରେ ବର୍ତ୍ତମାନ ନୂଆ ଦାୟିତ୍ୱ ଦେଇଛି ଭାରତୀୟ ଜନତା ପାର୍ଟି। ଆଗକୁ ନିର୍ବାଚନ ରହିଛି, ସାଧାରଣ ନିର୍ବାଚନ ରହିଛି, ତା ପୂର୍ବରୁ ଚେହେରା ବଦଳିଛି, ରାଜ୍ୟ ବିଜେପିର ମୁଖିଆଙ୍କ ଚେହେରା ବଦଳିଛି। ସମୀର ମହାନ୍ତି ଦାୟିତ୍ୱ ତୁଲେଇ ଆସୁଥିଲେ, କାରଣ ଆପଣ ଦେଖିବେ ତାଙ୍କ ନେତୃତ୍ୱରେ ପଞ୍ଚାୟତ ନିର୍ବାଚନ ଲଢ଼ିଛି ବିଜେପି, ଆଖି ଦୃଶିଆ ପ୍ରଦର୍ଶନ କରିପାରିନଥିଲା। ତାଙ୍କ ନେତୃତ୍ୱରେ ଯଦି ଆପଣ ଦେଖିବେ ମ୍ୟୁନିସିପାଲିଟି ନିର୍ବାଚନ ଦଳ ଲଢ଼ିଥିଲା, ତଥାପି ଭଲ ପ୍ରଦର୍ଶନ କରିପାରିନଥିଲା। ଏବେ ଯେତେବେଳେ ଆଗକୁ ସାଧାରଣ ନିର୍ବାଚନ ରହୁଛି, ଯଦିଓ ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଧାମନଗର ନିର୍ବାଚନ ତାଙ୍କ ନେତୃତ୍ୱରେ ଲଢ଼ିଥିଲା ଦଳ, ଆଉ ସେଠି ଯଦିଓ ସେ ସିଟ୍ଟି ଥିଲା ଭାରତୀୟ ଜନତା ପାର୍ଟି ହାତରେ ଥିଲା, କିନ୍ତୁ ତା ସତ୍ତ୍ୱେ ବାଇ ଇଲେକ୍ସନରେ ଭଲ ପ୍ରଦର୍ଶନ କରିଥିଲା ଭାରତୀୟ ଜନତା ପାର୍ଟି। କିନ୍ତୁ ଏଠି ଯେତେବେଳେ ମନମୋହନ ସାମଲକୁ, କାରଣ ଆପଣ ଦେଖିବେ ସୁନୀଲ ବଂଶଲ ତାଙ୍କର କ୍ଷେତ୍ରୀୟ ପ୍ରଭାରୀ ଦାୟିତ୍ୱ ନେବା ପରେ ଷ୍ଟ୍ରାଟେଜି, ଦଳର ତୁଙ୍ଗ ନେତାମାନଙ୍କ ସହିତ ଆଲୋଚନା କରିବା, ତୁଆକୁ ତୁଆ ଓଡ଼ିଶା ଗସ୍ତରେ ଆସିବା, ଆପଣ ଜାଣିଛନ୍ତି ନିକଟରେ ମଧ୍ୟ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଓଡ଼ିଶା ଗସ୍ତର କାର୍ଯ୍ୟକ୍ରମ ଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ତା ପୋଷ୍ଟପୋନ ରହିଛି, ସ୍ଥଗିତ ରହିଛି। ପରବର୍ତ୍ତୀ ସମୟରେ ସେ କାର୍ଯ୍ୟକ୍ରମ ଭଦ୍ରକକୁ, ଯେଉଁ ଧାମନଗରକୁ ତାଙ୍କର କାର୍ଯ୍ୟକ୍ରମ ରହିଛି। ତେଣୁ ଏ ପରିସ୍ଥିତିରେ ଯଦି ଆପଣ ଦେଖିବେ, ବର୍ତ୍ତମାନ ମନମୋହନ ସାମଲକୁ ନୂଆ ରାଜ୍ୟ ସଭାପତି ହିସାବରେ ଦାୟିତ୍ୱ ମିଳିଛି। ଇଏ ଗୋଟେ ବଡ଼ ଡେଭଲପମେଣ୍ଟ ରାଜ୍ୟ ରାଜନୀତି ପାଇଁ, ବିଶେଷ କରିକି ଭାରତୀୟ ଜନତା ପାର୍ଟି ପାଇଁ। ଯେଉଁ ରାଜ୍ୟ ବିଜେପିର ଯେତେବେଳେ ନୂଆ ଚେହେରା ସାମ୍ନାକୁ ଆସିଛି, ସମୀର ମହାନ୍ତିକୁ ହଟାଯାଇଛି। ସମୀର ମହାନ୍ତି ବର୍ତ୍ତମାନ ରାଜ୍ୟ ସଭାପତି ଭାବରେ ଦାୟିତ୍ୱ ତୁଲାଉଥିଲେ, କିନ୍ତୁ ତାଙ୍କୁ ଯେତେବେଳେ ହଟେଇକି ବର୍ତ୍ତମାନ ଆପଣ ଦେଖିବେ ମନମୋହନ ସାମଲକୁ ଅଣାଯାଇଛି। ମନମୋହନ ସାମଲ ମଧ୍ୟ ପୂର୍ବରୁ ତାଙ୍କର ଅଭିଜ୍ଞତା ରହିଛି, ସିଏ ମଧ୍ୟ ଯଦି ଆପଣ ଦେଖିବେ ରାଜ୍ୟ ସଭାପତି ହିସାବରେ ଦାୟିତ୍ୱ ତୁଲେଇଛନ୍ତି, ଆଉ ତା ସହିତ ଏଠି ବିଭିନ୍ନ ଇକ୍ୱେସନ ମଧ୍ୟ ହେଇପାରେ।